ସଞ୍ଜକୁ ଆସିବ ସଞ୍ଜୟ ଭୋଳ, ଯୋଉ ଦୁଃଖ ଗୀତଟା ରହିଥାଏ, ସେ ଦୁଃଖ ଗୀତରୁ ପଦେ ମୁଁ ଶୁଣିବା ପାଇଁ
ସେ ଗୀତଟା ବହୁତ ଦିନ ହେଇଗଲାଣି। ସଞ୍ଜକୁ ଆସିବ ସଞ୍ଜୟ ଭୋଳ, ସଞ୍ଜକୁ ଆସିବ ସଞ୍ଜୟ ଭୋଳ ଟାଇଟେଲ ଥିଲା।
ଏମିତି ଭୁଲ କଲି ମୁଁ ଯାହା
ଯାହାର କ୍ଷମା ନାହିଁ, ଏମିତି ପାପ କଲି ମୁଁ ଯାର ପ୍ରାୟଶ୍ଚିତ ନାହିଁ। ବାଜିଲାଣି ଘଣ୍ଟ, ବୁଡ଼ିଲାଣି ବେଳ, ଡାକୁଛି ମଶାଣି, ପୁରିଲାଣି କାଳ।
ଯାତ୍ରା ଜଗତରେ ପ୍ରଚ୍ଛଦପଟର ନାୟକ, ଯିଏକି ଟାଇଟେଲ ଗୀତ ଗାଇଥାନ୍ତି ଏବଂ ଅନେକ ସମୟରେ ଗୋଟିଏ ଗୋଟିଏ ଗୀତ ଏମିତି ହିଟ୍ ହୁଏ ଯେ ଯାହା ୟୁଟ୍ୟୁବରେ ମଧ୍ୟ ଭାଇରାଲ ହୋଇଥାଏ। ଏବେ ମଧ୍ୟ ଆପଣ ଦେଖୁଥିବେ, ସ୍ୱର୍ଣ୍ଣମହଲରେ ଗୋଟେ ଗୀତ ହେଇଥିଲା, ଯେଉଁ ଗୀତକୁ ନେଇକି ଚର୍ଚ୍ଚା ହେଇଥିଲେ ମାନସ ଭାଇ। ଆମେ ଆଜି ସିଧାସଳଖ କଥା ହେବା। ଭାଇ, ଆପଣଙ୍କୁ ସ୍ୱାଗତ।
ବହୁତ ବହୁତ ସ୍ୱାଗତ, ନମସ୍କାର।
ଗୀତ ପାଇଁ କେତେ ସଂଘର୍ଷ କରିଛନ୍ତି ଆପଣ?
ଗୀତ ପାଇଁ ତ ବହୁତ ସଂଘର୍ଷ ହେଇଛି। ମାନେ ମୁଁ ଯେତେବେଳେ ପାଠ ପଢ଼ୁଥିଲି, ପ୍ରାୟତଃ ପଞ୍ଚମଠୁ ମୁଁ ଗୀତ ଗାଇବା ଆରମ୍ଭ କଲିଣି। ଯେତେବେଳେ ଆଦିତ୍ୟ ନାରାୟଣଙ୍କର ଗୋଟେ ଗୀତ ଥିଲା ତୁ ମୋ ଆଖିର ତାରାରେ, ସେବେଠୁ ମୁଁ ଗୀତ ଆରମ୍ଭ କଲିଣି। ମୋ ମାମୁଁ ଯେ ଅଚ୍ୟୁତାନନ୍ଦ ଜେନା, ସେ ମୋତେ ଶିଖେଇଛନ୍ତି ଗୀତ। ସେବେଠୁ ଚାଲିଛି ସଂଘର୍ଷ ଆଜି ପର୍ଯ୍ୟନ୍ତ।
ପ୍ରଥମେ ମଞ୍ଚରେ ଗୀତ ଗାଉଥିଲେ, ପରବର୍ତ୍ତୀ ସମୟରେ ଗୁରୁ ଦାୟିତ୍ୱ ନେଇଛନ୍ତି।
ମଞ୍ଚରେ ମାନେ ମେଲୋଡ଼ି?
କିମ୍ବା ଏଇଠି ଯେତେବେଳେ ପ୍ରୋଗ୍ରାମ ହୁଏ ସେତେବେଳେ ଗାଆନ୍ତି?
ମେଲୋଡ଼ି ଯେତେବେଳେ ମୁଁ ପ୍ରଥମେ ଏଣ୍ଟ୍ରି କଲି, ମେଲୋଡ଼ି ପ୍ରୋଗ୍ରାମ୍ କରୁଥିଲି ଅର୍କେଷ୍ଟ୍ରାରେ। ତାପରେ କିନା ଯାତ୍ରାକୁ ଆସିଲି। ଯାତ୍ରା ଆସିଲା, ଟିଭି ଶୋରେ ଭାଗ ନେଇଥିଲି।
ବର୍ତ୍ତମାନ ମେଲୋଡ଼ିରେ ଗୀତ ଗାଇବା ଏବଂ ପରବର୍ତ୍ତୀ ସମୟରେ ବହିର ନାଟକକୁ ନେଇକି ସିକ୍ୱେନ୍ସ ଭିତରେ ଗୀତ ଗାଇବା କେତେ କଷ୍ଟ ହୁଏ?
କଷ୍ଟ ମାନେ ଦେଖନ୍ତୁ, ମେଲୋଡ଼ିରେ ଗୋଟେ ସମସ୍ତଙ୍କୁ ଖୁସି କରିବା ଭଳିଆ ଗାଇବାକୁ ପଡ଼େ। ସମସ୍ତେ ମଜାମସ୍ତିରେ ରୁହନ୍ତି ସେତେବେଳେ ଗାଇବାକୁ। ଯେତେବେଳେ ବି ଗୀତ ମୁଁ ଗାଏ, ସବୁବେଳେ ଭିଜିକି ଗାଏ। ସବୁବେଳେ ମାନେ ଅଡ଼ିଏନ୍ସକୁ ଭଲ ଲାଗିବା ଭଳି, ଯେମିତି ହୃଦୟକୁ ଛୁଇଁବ ସେଇଭଳିଆ ଗାଏ। ଆଉ ସିକ୍ୱେନ୍ସ ଗୀତ ତ ସିକ୍ୱେନ୍ସ ଦେଖିକିନା ଗାଇବାକୁ ପଡ଼େ ଆଉ।
କେତେ ଦୁଃଖ ଦବୁ ଦେରେ କାଳିଆ, ଯାହା ୟୁଟ୍ୟୁବରେ ଭାଇରାଲ ହେଇଥିଲା, ସେ ଗୀତର ପଦେ।
ଏତିକି କହିବି, ଦର୍ଶକ ବନ୍ଧୁମାନଙ୍କୁ ବହୁତ ସାରା ଭଲ ପାଇବା ଦେଇଛନ୍ତି ସେ ଗୀତକୁ ମୋର ଆଉ ସ୍ନେହ ଶ୍ରଦ୍ଧା ଦେଇଛନ୍ତି। ସେଠିରୁ ପଦେ। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି, ସରେ ନାହିଁ ଲୁହ, ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ ଦେ ରେ କାଳିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ।
ସଞ୍ଜକୁ ଆସିବ ସଞ୍ଜୟ ଭୋଳ, ଯୋଉ ଦୁଃଖ ଗୀତଟା ରହିଥାଏ, ସେ ଦୁଃଖ ଗୀତରୁ ପଦେ ମୁଁ ଶୁଣିବା ପାଇଁ।
ସେ ଗୀତଟା ବହୁତ ଦିନ ହେଇଗଲାଣି, ଲିରିକ୍ସ ମନେ ନାହିଁ। ତଥାପି ଗୋଟେ ଗୀତ ଥିଲା କ'ଣ, ସଞ୍ଜକୁ ଆସିବ ସଞ୍ଜୟ ଭୋଳ, ସଞ୍ଜକୁ ଆସିବ ସଞ୍ଜୟ ଭୋଳ ଟାଇଟେଲ ଥିଲା।
ଏମିତି ଭୁଲ କଲି ମୁଁ ଯାହା
ଯାହାର କ୍ଷମା ନାହିଁ, ଏମିତି ପାପ କଲି ମୁଁ ଯାର ପ୍ରାୟଶ୍ଚିତ ନାହିଁ। ବାଜିଲାଣି ଘଣ୍ଟ, ବୁଡ଼ିଲାଣି ବେଳ, ଡାକୁଛି ମଶାଣି, ପୁରିଲାଣି କାଳ। ତଥାପି ଏମିତି ଥିଲା ଗୀତଟା, ମନ ନାହିଁ।
ଭାଇ, ଆଉ ଗୋଟେ ଗୀତ, ଯେତେବେଳେ ବାହୁବଳୀର ଗୀତ ଗାଆନ୍ତି, ଅନେକ ଲିରିକ୍ସର ଗୀତ ଗାଆନ୍ତି, ଯେଉଁଟାକି ପ୍ରେସର ପଡ଼େ କଣ୍ଠକୁ, ସେଇ ଗୀତ କିଭଳି ଏବଂ ଯେତେବେଳେ ଆପଣଙ୍କ ଉପରେ ନିର୍ଭର କରେ ଯେ ରାତି ଯାକ ଗୀତ ଗାଇବାର ଅଛି ସିକ୍ୱେନ୍ସ ନେଇକି, ତା ଭିତରେ ମଧ୍ୟ ଆପଣ ସେ କୋହଭରା ଗୀତ ଗାଆନ୍ତି?
ଦେଖନ୍ତୁ, ଧର ଆମେ ଲାଇଭ୍ ପ୍ରୋଗ୍ରାମ୍ କରୁଛେ ନା, ସମସ୍ତେ ଟିକେ ମଜାମସ୍ତିରେ କରିବା ଦରକାର ଏବଂ ଲାଇଭ୍କୁ ନେଇକି ହିଁ ଆମେ ପ୍ରୋଗ୍ରାମ୍ କରୁ। ସେଟା ଭିଜିଗଲେ ଆରାମସେ ଆମର ସିକ୍ୱେନ୍ସ ବାହାରି ଆସେ, ଆମକୁ ଗୀତ ବି ଗାଇବା ପାଇଁ ଭଲ ଲାଗେ। ହିନ୍ଦୀରେ ତ ବହୁତ ସାରା ଗୀତ ଗାଏ ମୁଁ, ଗୁରୁ ଦିୱାନୀ, ଗୁରୁ କୈଳାସ ଖେରଙ୍କର ବି ଗାଏ। प्रीति की लत मोहे ऐसी लागी, हो गई मैं मतवारी, बल बल जाऊं अपना पिया को, मैं जाऊं बारी बारी, मोहे सुध बुध नाय रही तन मन की, ये तो जाने दुनिया सारी।
बेबस और लाचार फिरूं मैं, हारी मैं दिल हारी, हारी मैं दिल हारी।
କଣ୍ଠ ଉପରେ ଆପଣଙ୍କର ସବୁ ନିର୍ଭର କରେ। କେବେ ଏମିତି ହେଇଛି ଦେହ ଖରାପ ହେଇଛି, ଆପଣ ଗୀତ ଗାଇବା ପାଇଁ ପ୍ରେସର ପଡ଼ୁଥିବ କିନ୍ତୁ ଗାଇପାରୁନଥିବେ?
ସେମିତି ଠାକୁରଙ୍କ ଦେହରୁ, ଦର୍ଶକ ବନ୍ଧୁମାନଙ୍କର ଭଲ ପାଇବାରୁ ଏପର୍ଯ୍ୟନ୍ତ ହେଇନାହିଁ। ଭଏସ୍ ବଢ଼ିଛି, ଦେହ ଖରାପ ହେଇଛି, କିନ୍ତୁ ଆସରକୁ ଆସିଲା ପରେ, ଫୋନ୍ ଧରି ସାରିଲା ପରେ, ଅଡ଼ିଏନ୍ସକୁ ଦେଖି ସାରିଲା ପରେ ପ୍ରାୟତଃ ଜୋସ୍ ଆସେ, ଚାଲିଯାଏ, ପାର ହେଇଯାଏ।
ଧଉଳିରେ ଏ ବର୍ଷ 3ରୁ 4ଟି ନାଟକ କରାଯାଇଛି। କେଉଁ ଗୀତଟି ବେଷ୍ଟ ରହିବ ମାନସ ଭାଇଙ୍କର?
ଦୁଇଟି ଗୀତ ଭଲ ଅଛି, ସବୁ ଅଙ୍କ ଭୁଲ ହେଇଗଲା ଟାଇଟେଲ୍ ସଙ୍ଗ ଏବଂ ଚଣ୍ଡାଶୋକ, ଦୁଇଟି ଗୀତ ଭଲ ଅଛି। ଆମର ବର୍ତ୍ତମାନ ଯେଉଁ ଖଣ୍ଡଗିରିରେ ଚାଲିଛି, ସବୁ ଅଙ୍କ ଭୁଲ ହେଇଗଲା ଟାଇଟେଲ୍ ସଙ୍ଗ। ହାତ ପାପୁଲିର ରେଖା ଏତେ ଅଙ୍କା ବଙ୍କା, ଟାଣିଛି ଉପରବାଲା, ଟାଣିଛି ଉପରବାଲା। ଯେତେ ସଜାଡ଼ିଲେ ସଳଖି ହଉନି, ଦଇବ ଦାଉ ସାଜିଲା, ଦଇବ ଦାଉ ସାଜିଲା। ସପନ ସରିନି ପଲକରେ ଆସି, ସପନ ସରିନି ପଲକରେ ଆସି, ଅଦିନ ମେଘଟା କାଇଁ ବରସି ଗଲା। ଓ ସବୁ ଅଙ୍କ ଭୁଲ ହେଇଗଲା, ସବୁ ଅଙ୍କ ଭୁଲ ହେଇଗଲା।
ଦେଖ, ବାରମ୍ବାର କାହିଁ ଗୀତ ଗାଉଛନ୍ତି? ଯଦି ରେକର୍ଡିଂ ହୁଏ ତ ବାଜି ଯାଇପାରେ।
ନାଇଁ, ଦେଖନ୍ତୁ, ଲାଇଭ୍ ପ୍ରୋଗ୍ରାମ, ଲାଇଭ୍ ପ୍ରୋଗ୍ରାମ ଏଇଟା ଲାଇଭ୍ରେ ଯେହେତୁ ହେଉଛି, ଲାଇଭ୍ ଗୋଟେ ସିନ୍ ଚାଲିଛି, ଗୋଟେ କେଉଁ ଟେମ୍ପୋର ଆମ ଗୀତ କେମିତି କେଉଁ ଟେମ୍ପୋର, କ୍ୟାସେଟ୍ରେ କ'ଣ ହେବ ନା ଗୋଟିଏ ଲିମିଟ୍ ହେଇଯିବ, ଯେହେତୁ ସିକ୍ୱେନ୍ସ ଧରିବନି, ଆର୍ଟିଷ୍ଟ କେଉଁ ମୁଡ଼୍ରେ ଅଛନ୍ତି ସେଗୁଡ଼ା ଧରିବନି, ସେଥିପାଇଁ ଲାଇଭ୍ରେ ହିଁ କରାଯାଏ।
ଆଉ କ'ଣ ଆଶା ଅଛି, ଲକ୍ଷ୍ୟ ଅଛି?
ଲକ୍ଷ୍ୟ ତ ବହୁତ ସାରା। ଯେତେ ପର୍ଯ୍ୟନ୍ତ ଗୀତ ଗାଉଥିବି, ନାଟକ ଚାଲିଥିବ, ସେତେ ପର୍ଯ୍ୟନ୍ତ ଚାଲିଥିବ ଆଶା। ଆଶା ତ ସବୁ ବଡ଼ ଅଛି, କେମିତି ଗୋଟେ ପ୍ଲେବ୍ୟାକ୍ ସିଙ୍ଗର ହେବି, ଆଲବମ୍ ଗାଇବି, ଫିଲ୍ମରେ ଗାଇବି, ସେଗୁଡ଼ା ଅଛି ଆଶା, ଭଗବାନଙ୍କର ଇଚ୍ଛା।
ଏବେ ଦେଖୁଥିଲେ, ସ୍କୁଲ ଲାଇଫରୁ ଗୀତକୁ ଭଲ ପାଉଥିବା, ସଙ୍ଗୀତକୁ ଭଲ ପାଉଥିବା ଜଣେ କଳାକାର ଆଜି ମଞ୍ଚ ଉପରେ ହାଇର ସ୍ପିଚ୍ର ଗୀତ ଗାଉଛନ୍ତି। ହାଇ ସ୍ପିଚ୍ର ଗୀତ ଗାଇବା ସହିତ ନାଟକର ବେଶ ଗୀତକୁ ନେଇକି, ସିକ୍ୱେନ୍ସ ନେଇକି ଗୀତ ଗାଆନ୍ତି। ରାତି ତମାମ ଅନିଦ୍ରା ହୋଇ ରୁହନ୍ତି ଏବଂ ପ୍ରତିଟି ୟୁଟ୍ୟୁବରେ ଯାତ୍ରା ଗୀତ ଶୁଣିବା ପାଇଁ ଯେତେବେଳେ ଆପଣ ଚାହାନ୍ତି, କେଉଁଠି ନା କେଉଁଠି ସବୁଠି ଆଗରେ ରୁହନ୍ତି ମାନସ ଭାଇ ଏବଂ ଆଗକୁ ଲକ୍ଷ୍ୟ ରଖିଛନ୍ତି, ଯେଉଁ ଯାଏଁ ଏ ଜୀବନ ଅଛି, ଏ ମଞ୍ଚ ବଞ୍ଚିଛି, ସେ ଯାଏଁ ଏ କଣ୍ଠରୁ ସ୍ୱର ବାହାରୁଥିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।